ଅରମାନ, ତୋ ଭାଉଜ କଥା ସତ କଥା। ଭାଇ ବୋଲି ମୁଁ ତତେ କେବେ ବି କ୍ଷମା ଦେବିନି।
ହେଲେ ଭାଉଜ କଣ କହୁଛନ୍ତି?
ଭାଉଜ କହୁଛି ତୁ ଗୋଟେ କ୍ୟାରେକ୍ଟର ଲେସ୍। କହ କୋଉଠି ଭୁଲ କରୁଛୁ? ଆରେ କହ କୋଉଠି ଭୁଲ କରୁଛୁ? ଆଜି ପର୍ଯ୍ୟନ୍ତ ମୁଁ ତତେ କୌଣସି କଥାରେ ଆପତ୍ତି କରିନି। ତୁ ଯେତେବେଳେ ଯାହା ମାଗିଛୁ ମୁଁ ଦେଇଛି, ଯାହା ପାଇଛୁ ମୁଁ କରିଛି। ହେଲେ ଆଜି ଏମିତି କଣ କଲୁ ଯେ?
ତମେ ତାକୁ ଫ୍ରି ଛାଡ଼ିଦେଲ ତ, ତାଙ୍କ ହାତରେ ବିଡ଼ା ବିଡ଼ା ଟଙ୍କା ଧରାଇଦେଲ, ସେଇଥିପାଇଁ ସେ ଭଲ ମନ୍ଦ ଭୁଲ ଠିକ କିଛି ବି ବୁଝିପାରିଲାନି।
ଅରମାନ, ସତ କଥା କଣ ମତେ ଭୁଲ କରି କହ।
ଭାଇ, ମତେ ବିଶ୍ୱାସ କର, ମୁଁ ଜାଣି ଶୁଣି ସେମିତି କିଛି ଭୁଲ କରିନି।
ଆଚ୍ଛା, ସେମିତି କିଛି ଭୁଲ କରିନି? କଣଟା କରିଥିଲେ ତମେ ସେଟା ଭୁଲ ବୋଲି କହିଥାନ୍ତ? ଆଁ?
ସତ କଥାଟା କଣ ମତେ କହ।
ସିଏ କଣ କହିବେ? ମୁଁ କହୁଛି ଶୁଣ।
ଶୁଣ, କଥାଟା ମୁଁ ଶୁଣିଲା ପରେ ଶୁଣିବାକୁ ଚାହୁଁଛି। କୁହ ଶୁଣିଲା, କଥାଟା କଣ ହେଇଛି?
ଆୟୁଷ, ଆୟୁଷ, ତୁମେ ଜାଣିଛ, ମୁଁ ଆଜି ବାଥରୁମରେ ଗାଧୋଇ ସାରି ବେଡରୁମରୁ ଆସି ଡ୍ରେସ୍ ଚେଞ୍ଜ କରୁଥିଲି। ହେଲେ ଏଇ ଅରମାନ ଡୋର ଲକ୍ ନ କରି ସିଧା ମୋ ବେଡରୁମ ଭିତରକୁ ପଶିଗଲେ। ଆଉ ଭାଇର ଚରିତ୍ର ଠିକ ନାହିଁ, ସାଧାରଣ କମନ ସେନ୍ସ ବି ନାହିଁ। ଖାଲି ନୂଆ ଭାଉଜଟା ଘର ଭିତରେ ଅଛି, ମୁଁ କେମିତି ପଶିଯିବି କିଛି ଶୁଣିଲେନି, ସିଧା ମୋ ରୁମ୍ ଭିତରକୁ ପଶିଗଲେ। ତମେ ତାଙ୍କୁ କହିଦିଅ ଆୟୁଷ, ଇଏ ଆଉ କେବେ ବି ଯେମିତି ମୋ ରୁମକୁ ନ ଯାଏ, କାରଣ ଏଭଳି ଗୋଟେ କ୍ୟାରେକ୍ଟରଲେସ୍ ମୋ ରୁମକୁ ଗଲେ ମୁଁ ତାଙ୍କୁ ଟଲରେଟ୍ କରିପାରିବିନି।
ଅରମାନ, ଆଜି ଯାହା ତୁ କଲୁ ତାକୁ ତୁ କେତେ ଦୂର ଭୁଲ ବୋଲି ଭାବୁଛୁ?
ବହୁତ ବଡ଼ ଭୁଲ ହେଇଛି। ଏମିତି ଭୁଲ ମୋ ଜୀବନରେ ମୁଁ କେବେ କରିବିନି। ମୁଁ ଆଉ କେବେ ଭାଉଜଙ୍କ ରୁମକୁ ଯିବିନି। ଭାଉଜ ରୁମକୁ କଣ, ତାଙ୍କ ପାଖ ରୁମକୁ ବି ମୁଁ କେବେ ଯିବିନି। ଭାଇ,
ଆଜି ଯାହା କରିଛୁ ତାକୁ ଯଦି ଭୁଲ ବୋଲି ଭାବୁଛୁ, ତାହେଲେ ମୁଁ କହୁଛି ଏମିତି ଭୁଲ ଥରେ ନୁହେଁ, ବାରମ୍ବାର କରିବୁ। ସବୁବେଳେ ତୁ ତୋ ଭାଉଜଙ୍କ ରୁମକୁ ଯିବୁ। ଶୁଣେ, ସମାଜରେ ସମସ୍ତେ କୁହନ୍ତି ଅରମାନ ମୋ ଭାଇ, ହେଲେ ପିଲାଟିରୁ ମୁଁ ତାକୁ ଭାଇ ନୁହେଁ, ମୋ ପୁଅ ବୋଲି ଭାବେ। ସେଇ ହିସାବରେ ତମ ତାର ମା, ଆଉ ଗୋଟେ ମା ପାଖରେ ପୁଅ ସ୍ଥାନ ସବୁବେଳେ ତା କୋଳରେ। ମାଟା ଯେମିତି ଥାଉ, ଯୋଉ କଥା ଥାଉ, ପୁଅ ଦେଖେ ନା ମା ପୁଅ ଅଛି, ପୁଅ ଦେଖେ କେବଳ ମା ମମତା।
ଆୟୁଷ, ଦେଖ, ତମେ କଣ କହୁଛ କିଛି ଜାଣିପାରୁଛ ତ?
ଭାଇକୁ ଭଲ ଭାବେ ଜାଣିଛି ଶୁଣ, ତମ ଥରୁଟିଏ ତାକୁ ପୁଅ ବୋଲି ଭାବ, ଦେଖିବ ତମ ମନ ଭିତରେ ମା ପଣଟା ଆପେ ଆପେ ଚେଇଁ ଉଠିବ, ତମକୁ କେବେ ବି ଖରାପ ଲାଗିବନି। ଶୁଣେ ନା, ଆଜିଠୁ ଭାବିନବ ତୁମ ଅରମାନ ଭାଉଜ ନୁହଁ, ମା। ଥରୁଟିଏ ମା ହବାକୁ ଚେଷ୍ଟା କର।
ଯେତେବେଳେ ତୋର ମୁହଁଟା ଦେଖୁଛି, ଗୋଟେ ରାକ୍ଷସର ମୁହଁଟା ଯେମିତି ମୋ ଆଖି ଆଗରେ ନାଚି ଲାଗୁଛି। ସେଦିନ ଗୋଟେ ଆଖି ଭିତରେ ଖିଲି ଗୋଟେଇଥିଲା ଆଉ କେତେ?
ଭାଉଜ, ତମର ଯାହା କଷ୍ଟ ଦବାର ଅଛି ମତେ ଦିଅ। ମୋ ମୁଣ୍ଡ ମାନେ ସବୁ କଷ୍ଟ ସହିଛି। କେବେ ଭୁଲ କରି ମୁଁ ପଦେ ବି କହିବି, ହେଲେ ମୋ ଭାଇକି ତମେ ଏମିତି କଷ୍ଟ ଦିଅନି। ତମେ ଜାଣିନ, ମୋ ଭାଇ ତମକୁ ବହୁତ ଭଲ। ଆଉ ମୋ ଭାଇ ତମେ ଜାଣିବ, ତମେ ତାକୁ ଏମିତି ମିଛ କଥା କହି କଷ୍ଟ ଦଉଛ, ସେ ସହିପାରିବନି ଭାଉଜ। ମୁଁ ତମ ହାତ ଯୋଡୁଛି, ମୋ ଭାଇ କେମିତି ମିଛ କଥା କୁହନି।
ମୁଁ ଯଦି ତୋର ନିର୍ମଳ ଭାବମୂର୍ତ୍ତି ତୋ ଭାଇ ସାମ୍ନାରେ ଖୋଲି ନ ଦେଇଛି, ତାହେଲେ ମୋ ନାଁ ବି ସୁନୈନା ନୁହଁ। ଯୋଉଦିନ ଆଇ ତୋ ମୁହଁକୁ ଛେପ ପକାଇବେ, ତତେ ଧକ୍କା ମାରି ଘରୁ ବାହାର କରିଦେବେ, ସେଇଦିନ ମୋ ଆତ୍ମାକୁ ଯାଇ ଶାନ୍ତି ମିଳିବ। ଆଉ ସେଇଦିନ ମୁଁ ମନ ଖୋଲି ହସିବି, ଯୋଉଦିନ ତୁ ଏ ଘର ପିତା ହବ।